ଲୋକ ଭାବୁଛି, ଲୋକଙ୍କୁ ଲାଗୁଛି ଯେ ସେ କିଏ ଶାସନ କରୁଛି ଆମେ ଜାଣିନୁ। ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଯିଏ ଶାସନ କରୁ, ଶାସନ ଠିକ ଆମ ପାଖରେ ଲୋକଙ୍କ ପାଖରେ ଲୋକଙ୍କ ପାଖରେ ଯୋଜନାର ସୁଫଳ ମିଳୁଛି, ଲୋକ ଖୁସିରେ ଅଛନ୍ତି।
ଶାସନ ଠିକ ହଉଛି, ସମସ୍ୟା ସମାଧାନ ହଉଛି, ଆମର ଲେନଦେନ ଶାସନ କିଏ ବି କରୁନା କାହିଁକି।
ତେଣୁ ଭୋଟଟା ଦେଲା ବେଳକୁ ସେମାନେ ବିଜେଡିକୁ ଦେଉଛନ୍ତି। ଯଦି ଜନ ଅସନ୍ତୋଷ ଅଛି, ଧରନ୍ତୁ ମୁଁ ବିଶ୍ୱାସ କରୁଛି ଯେ ଜନ ଅସନ୍ତୋଷ ଅଛି, ଯାହା ହେଉଛି ଭଲ ହେଉନାହିଁ, ଯେ ଅମଲାତନ୍ତ୍ର ଏତେ ଛୁଟ ପାଇବା କଥା ନୁହଁ, କିନ୍ତୁ ୟାକୁ ପ୍ରସଙ୍ଗ କରିକିରି ଲୋକଙ୍କ ପାଖକୁ ଯିବ କିଏ? ୟାକୁ ଗୋଟେ ଧରନ୍ତୁ ଗୋଟେ କରପସନ୍ କଥା ଉଠାଉଛନ୍ତି, କରପସନ୍ଟାକୁ ନେଇକରି ଆପଣ କରିଛନ୍ତି କ'ଣ ଯେ ପ୍ରଶ୍ନ ଉଠେଇବେ? ଆପଣ ଯେଉଁ ଭାବରେ ଆଗ୍ରେସିଭଲି ଆପଣ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରୁଛନ୍ତି କିମ୍ବା ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଛନ୍ତି କିମ୍ବା ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରୁଛନ୍ତି, ସେଇ ଟାର୍ଗେଟ ତ ଆପଣ ନବୀନ ପଟ୍ଟନାୟକ କରିବା ପାଇଁ ସାହସ କରୁନାହାନ୍ତି। ଓଲଟି କୁହାହେଉଛି ଯେ ଧରନ୍ତୁ ନବୀନ ପଟ୍ଟନାୟକ ଡରିକିରି କମ୍ପ୍ରମାଇଜ କରୁଛନ୍ତି। ଆଚ୍ଛା ଠିକ୍ ଅଛି, ନବୀନ ପଟ୍ଟନାୟକ ଯଦି କମ୍ପ୍ରମାଇଜ କରୁଛନ୍ତି, ଆପଣ ଚୁପ୍ କାହିଁ ବସୁଛନ୍ତି? ନବୀନ ପଟ୍ଟନାୟକ ଡରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆପଣ ଡରଉନାହାନ୍ତି। କିଏ ମନା କରୁଛି? ଆପଣଙ୍କ ହାତରେ ପରା ଇଡି ଅଛି, ଆପଣଙ୍କ ହାତରେ ସିବିଆଇ ଅଛି, ଆପଣଙ୍କ ହାତରେ କେନ୍ଦ୍ରୀୟ ଏଜେନ୍ସି ଅଛି। ଆଜି ଯଦି ଆପଣ ଇଡି ସିବିଆଇକୁ ଧରିକିରି ଏଠିକି ପହଞ୍ଚିବେ, ଲୋକ କହିବେ ଏମାନେ ହେଉଛନ୍ତି ଜୋକର୍ସ, 9 ବର୍ଷ ଧରିକିରି କିଛି କଲେ ନାହିଁ, ନିର୍ବାଚନ ଆସିଲା ବେଳକୁ ହଠାତ୍ ଆସିକିରି ଡ୍ରାମା କରୁଛନ୍ତି।
ନିର୍ବାଚନ ଡରିବା ପାଇଁ
ଲୋକ ସେଇଆ ବୁଝିଗଲେ। ଗତ ଥର ଯେତେବେଳେ 2019 ପୂର୍ବରୁ ଯେତେବେଳେ ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକଙ୍କୁ ନୋଟିସ୍ ଦିଆଗଲା, ଲୋକ କହିଲେ ଆରେ ଏମାନେ ନାଟକ କରୁଛନ୍ତି।
ଏ ବୁମେରାଙ୍ଗ ହବ।
ବୁମେରାଙ୍ଗ ହେଉଛି। ମାନେ ବିଜେପିର କୌଣସି ରଣନୀତି ସୁନୀଲ ନାହିଁ ଏବଂ ବିଜେପିକୁ ଯେଉଁ ମୁଖ୍ୟ ବିରୋଧୀ ଦଳ ଭାବରେ ଲୋକ ବିଶ୍ୱାସ କରିଥିଲେ, ବିରୋଧୀ ଦଳ ଭାବରେ ନିଜର ଭୂମିକା ନିର୍ବାହ କରିବାରେ କେଉଁଠି ନା କେଉଁଠି ବିଜେପି ବିଫଳ ହେଇଛି। ମୋତେ କୁହନ୍ତୁ ଯେ ଗତ ପାଖାପାଖି 4 ବର୍ଷ ଭିତରେ ଚାରୋଟି ଇସ୍ୟୁକୁ ନେଇକରି ଗୋଟେ ବଡ଼ ଆନ୍ଦୋଳନ ତିଆରି କରିଛି ବିଜେପି। ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ ତିଆରି କରିବାରେ ସଫଳ ହେଇଛି କି ବିଜେପି? ଏବଂ ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ବହୁ ବିଜେପି କେଉଁଠି ନା କେଉଁଠି ଅଭିଯୋଗ କରିଛି, ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେଇକରି ପ୍ରସଙ୍ଗଟାକୁ ସେଇଠି ପୂର୍ଣ୍ଣଚ୍ଛେଦ ପକାଇ ଦିଆଯାଇଛି।
ନିଶ୍ଚିତ, ମୁଁ ବାରମ୍ବାର ସେ ବିଜେପି ନେତାଙ୍କୁ ବାର ବାର ପଚାରେ ଯେ ଆପଣ ପ୍ରସଙ୍ଗ ଉଠାନ୍ତି କିନ୍ତୁ ତାକୁ ନିର୍ଣ୍ଣାୟକ ମୋଡ଼କୁ ନେଇ
ନିର୍ଣ୍ଣାୟକ ମୋଡ଼କୁ ନେଇ ପାରୁନାହାନ୍ତି ଆପଣ। ଏବଂ ଇଣ୍ଡିଭିଜୁଆଲ କ୍ରାଇମ୍ ଗୋଟେ ବଡ଼ ଇସ୍ୟୁ ସେତେବେଳେ ହେଇପାରିବ ଯେତେବେଳେ ଆପଣ ତାକୁ ଗୋଟେ ଲାର୍ଜର ସୋସିଆଲ ଇସ୍ୟୁ ସହିତ ଯୋଡ଼ି ପାରିବେ। ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତିକାର ମାନେ ଅଛନ୍ତି, ସେମାନଙ୍କ ପାଖରେ ସେ ସୁନୀଲ ବଂଶଲ ହୁଅନ୍ତୁ କି ମନମୋହନ ସାମଲ ହୁଅନ୍ତୁ, ସେମାନେ ଭାବୁଛନ୍ତି ଯେ ଉତ୍ତରପ୍ରଦେଶରେ ଯେଉଁ ରାଜନୀତି କାମ କରୁଛି ସେଇଟା ଓଡ଼ିଶାରେ କାମ କରିବ। ସେ ରାଜନୀତି ଓଡ଼ିଶାରେ କାମ କରିବ ନାହିଁ। ଓଡ଼ିଶାରେ କମ୍ୟୁନାଲ ପୋଲାରାଇଜେସନ୍ ହେଇପାରିବ ନାହିଁ। ଓଡ଼ିଶାରେ ଧର୍ମଭିତ୍ତିକ ପୋଲାରାଇଜେସନ୍ କରିକି ଆପଣ ଭୋଟ ପାଇବେ ନାହିଁ। ଓଡ଼ିଶାରେ ଜାତିଭିତ୍ତିକ ପୋଲାରାଇଜେସନ୍ ସମ୍ଭବ ନୁହଁ। ତେଣୁ ଏଠି ଆପଣଙ୍କୁ ନୂଆ ରାଜନୀତି କରିବାକୁ ପଡ଼ିବ, ନୂଆ ରାଜନୈତିକ ସମୀକରଣ ପ୍ରସ୍ତୁତ କରିବାକୁ ପଡ଼ିବ। ସେଇ ରାଜନୈତିକ ସମୀକରଣ ପ୍ରସ୍ତୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ରଣନୀତି ହିଁ ନାହିଁ ଯେ କୋଉଟାକୁ କୋଉ ପ୍ରସଙ୍ଗକୁ ଆଧାର କରିକିରି ଯେ ଆପଣ କହିବେ ଏଠି ରାମ ମନ୍ଦିର, ମନ୍ଦିର ମସଜିଦ, ହିନ୍ଦୁ ମୁସଲମାନ, ଓଡ଼ିଶାରେ କାମ କରିବ ନାହିଁ। ଓଡ଼ିଶାରେ ସେଇ ପ୍ରସଙ୍ଗ ହିଁ ନାହିଁ। ଆପଣ ଯଦି ଏଠି ବଜରଙ୍ଗବଲି, ଆପଣ ଯଦି ଏଠି ଭାଲେଣ୍ଟାଇନ୍ସ ଡେ ବିରୁଦ୍ଧରେ କହିବେ, ତାର କିଛି କହିବାର ନାହିଁ।
ତାର କୌଣସି
ଏବଂ ସେଇ ଯେଉଁ ସଫ୍ଟ ହିନ୍ଦୁତ୍ୱ ଯେଉଁଟା ଥିଲା, ତାକୁ ନବୀନ ପଟ୍ଟନାୟକ ଡିଫ୍ୟୁଜ୍ କରିଦେଇଛନ୍ତି। ଏଇ ଯେଉଁ ମନ୍ଦିର ରାଜନୀତି ଆରମ୍ଭ ହେଇଛି ଯେ ଧରନ୍ତୁ ଶ୍ରୀମନ୍ଦିରର ରିନୋଭେସନ୍, ଲିଙ୍ଗରାଜ ମନ୍ଦିରର ରିନୋଭେସନ୍, ସମଲେଶ୍ୱରୀ ମନ୍ଦିରର ରିନୋଭେସନ୍, ତାରାତାରିଣୀ ମନ୍ଦିରର ରିନୋଭେସନ୍। ତେଣୁ ମନ୍ଦିର ରାଜନୀତି ସିଧାସଳଖ ବିଜେଡି ହାତକୁ ଚାଲିଯାଇଛି। ଯେଉଁଟା ଗୋଟେ ସମୟରେ ମାନେ ପ୍ରସାଦ ଯୋଜନା, ଅମୃତ ଯୋଜନା, କ'ଣ କ'ଣ ସବୁ କହୁଥିଲେ। କାରଣ ନବୀନ, ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ତ ବହୁତ ଗୁଡ଼ାଏ ଯୋଜନା କେବଳ ଯୋଜନା ହେଇକି ରହିଯାଇଛି, ସେ ଯୋଜନା ଗୁଡ଼ାକ ଗୋଟେ କାର୍ଯ୍ୟକାରୀ ହେଇନି।
2024କୁ ପାର କରିବା ପାଇଁ ବିଜୁ ଜନତା ଦଳ ପାଖରେ
ତେଣୁ ବିଜୁ ଜନତା ଦଳ ପାଖରେ ସଫଳତାର ଗୋଟେ ଲମ୍ବା ତାଲିକା ଅଛି।
Political ୟେସ୍, ଲମ୍ବା ତାଲିକା ଅଛି। ବହୁତ ବହୁତ ଧନ୍ୟବାଦ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଲଗାତାର ସମୟ ଧରିକି ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଯେଉଁ ଛୋଟ ସମ୍ପ୍ରସାରଣ ମଧ୍ୟ ହେଇଛି, ଏ ସମ୍ପ୍ରସାରଣ ଦ୍ୱାରା ବିରୋଧୀଙ୍କର ଟେନସନ ବଢ଼ିଛି ଏବଂ ବିରୋଧୀଙ୍କର ଯେଉଁମାନେ, ଯେଉଁ ବିରୋଧୀ ଶକ୍ତିମାନେ।
ଭାରତୀୟ ଜନତା ପାର୍ଟି, କଂଗ୍ରେସ ଯେଉଁ ରଣନୀତି କରିବା କଥା 2024 ପାଇଁ, ଯେଉଁ ପଲିଟିକାଲ ଯେଉଁ ଯୋଜନା କରିବା କଥା ଯେ 2024କୁ ରଣନୀତି କେଉଁଭଳି ଭାବେ ପାର କରିବେ, ସେ ନେଇକି ବିରୋଧୀଙ୍କ ପାଖରେ ସେଭଳି କୌଣସି ରଣନୀତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରୁନାହିଁ ଯାହାକୁ ଲୋକ ଗ୍ରହଣ କରିବେ। ସେଥିପାଇଁ ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ଏଥର ମଧ୍ୟ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ନା ବିରୋଧୀ ଶକ୍ତି ଏକଜୁଟ ହେଇପାରୁଛନ୍ତି ନା ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିପାରୁଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡା ରଖିବା। ନମସ୍କାର।